ଆପଣ ଯଦି ମାଛ ବେସର ଖାଇ ଖାଇ ତାହେଲେ ବୋର୍ ହେଇଗଲେଣି, ତାହେଲେ ମାଛକୁ ଏମିତି ଥରେ ନିଶ୍ଚୟ ବନାନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ମ୍ୟାରିନେଟ୍ କରିନେବେ ମାଛକୁ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି କିଛି ଟାଇମ୍ ପାଇଁ ଛାଡ଼ି ନେବେ। ତା ଭିତରେ ଆମେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସବୁ ଗୁଡ଼ାକ ଆପଣ ଗୋଟା ମସଲା ଏଥିରେ ଆଡ଼୍ କରିବେ। ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ଦେଇକି ଆଉ କିଛି ପିଆଜକୁ ଆଡ଼୍ କରିନେବେ। ଅଦା, ରସୁଣ, ଟମାଟୋ, କାଜୁ କିଛି ଆଡ଼୍ କରିନେବେ ଆଉ ତାକୁ ଭଲସେ ଭାଜିକି ତାକୁ ଥଣ୍ଡା କରିବା ପାଇଁ ରଖିନେବେ। ତାପରେ ଆପଣ କ'ଣ କରିବେ? ଗୋଟେ ଏମିତି ତାକୁ ନିଆଁରେ ସେକେଇ ନେବେ। ଅଳ୍ପ କିଛି ସୋରିଷ ତେଲକୁ ଲଗେଇକି ଏମିତି ୟାକୁ ଆପଣ ଗୋଟେ ରୁଟି ସେକାକୁ ନେଇକି ତାକୁ ଆପଣ ଏମିତି ଫ୍ରାଏ କରିନେବେ। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ରେ 2 ଚାମଚ ତେଲକୁ ଆଡ଼୍ କରିନେବେ। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବେ ଆଉ ଯେଉଁ ଭାଜିକି ରଖିଥିଲେ ସେ ମସଲାକୁ ତା'ର ଗ୍ରାଇଣ୍ଡ କରିକି ସେ ମସଲାକୁ ଆଡ଼୍ କରିନେବେ। ତାପରେ ସେଥିରେ ଆପଣ ଗରମ ପାଣି ଆଡ଼୍ କରିନେବେ। ସେ ଟିକେ ବଏଲ୍ ହେଇସାରିଲା ପରେ ମାଛକୁ ଦେଇକି ସେଥିରେ ଲାଷ୍ଟରେ କିଛି ଧନିଆ ପତ୍ର ଆଡ଼୍ କରିନେବେ। ଆଉ ଏଇଠି ଆମର ତନ୍ଦୁରୀ ଫିସ୍ କରି ରେଡ଼ି ହେଇଗଲା। Thank you for watching.